ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମତଃ ପ୍ରଥମାଷ୍ଟମୀରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ହାପି ପ୍ରଥମାଷ୍ଟମୀ। ଆଜି ଆମେ ଏହି ପ୍ରଥମାଷ୍ଟମୀ ବିଷୟରେ 10 ଧାଡ଼ି ରଚନା ଲେଖିବା। ପ୍ରଥମ ଧାଡ଼ି, ପ୍ରଥମାଷ୍ଟମୀ ଓଡ଼ିଶାର ଏକ ପ୍ରଚଳିତ ପର୍ବ ଅଟେ। ଦ୍ୱିତୀୟ ଧାଡ଼ି, ଏହା ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ପାଳିତ ହୋଇଥାଏ। ତୃତୀୟ ଧାଡ଼ି, ଏହି ଦିନରେ ପରିବାରର ପ୍ରଥମ ଜନ୍ମ ଶିଶୁଙ୍କ ମଙ୍ଗଳ କାମନା କରାଯାଇଥାଏ। ଚତୁର୍ଥ ଧାଡ଼ି, ପ୍ରଥମ ଜନ୍ମ ଶିଶୁଙ୍କୁ ନୂଆ ବସ୍ତ୍ର ଏବଂ ପିଠା ଦିଆଯାଇଥାଏ। ପଞ୍ଚମ ଧାଡ଼ି, ଏହି ପର୍ବରେ ବିଶେଷ ଭାବେ ହଳଦୀ ପିଠା ପକାଯାଇଥାଏ। ଷଷ୍ଠ ଧାଡ଼ି, ଏହି ପର୍ବରେ ବୃଦ୍ଧ ମଣିଷ ଓ ପିଲାମାନଙ୍କ ମଧ୍ୟରେ ଖୁସି ମହଲା ରହିଥାଏ, ମାନେ ସେମାନେ ବହୁତ ଖୁସିରେ ରହିଥାନ୍ତି। ସପ୍ତମ ଧାଡ଼ି, ପ୍ରଥମାଷ୍ଟମୀ ପରମ୍ପରା ବୀର ସମାନ ଏବଂ ପରିବାରର ସମ୍ପର୍କ ମଜବୁତ କରିଥାଏ। ଅଷ୍ଟମ ଧାଡ଼ି, ପ୍ରଥମାଷ୍ଟମୀର ମୂଳ ଉଦ୍ଦେଶ୍ୟ ହେଉଛି ପରିବାରର ପ୍ରଥମ ଶିଶୁଙ୍କର ମଙ୍ଗଳ କାମନା କରିବା। ନବମ ଧାଡ଼ି, ପ୍ରଥମ ଶିଶୁଙ୍କୁ ପିତାମହୀ, ପିତାମହ ଓ ପ୍ରାଧାନ୍ୟ ଦିଆଯାଇଥାଏ। ଦଶମ ଧାଡ଼ି, ପ୍ରଥମାଷ୍ଟମୀ ପର୍ବ ସାମାଜିକ ଏବଂ ପାରିବାରିକ ସମ୍ପର୍କକୁ ସୁଦୃଢ଼ କରିଥାଏ। ଧନ୍ୟବାଦ। ଏହା ତ ଥିଲା ପ୍ରଥମାଷ୍ଟମୀର 10 ଧାଡ଼ି ରଚନା। ଯଦି ଏହି ରଚନା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରି ଆପଣମାନଙ୍କ ଫ୍ରେଣ୍ଡସ୍ ଗ୍ରୁପରେ ସେୟାର କରିଦେବେ। ରହୁଛି, ଧନ୍ୟବାଦ।